ମୋବାଇଲ ପାଇଁ ବିଷ ପିଇଦେଲା ଅଷ୍ଟମ ଶ୍ରେଣୀର ଛାତ୍ର। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ସଦର ଥାନା ବରଦାପାଳ ଗାଁରେ। ସ୍କୁଲରୁ ଆସିବା ମାତ୍ରେ ପୁଅ ମୋବାଇଲ ଧରିବାରୁ ମା ତାକୁ ରାଗି ଗାଳି କରିଥିଲା। ଏହାକୁ ନେଇ ପୁଅ ବିଷ ପିଇ ଦେଇଥିବା ସୂଚନା ମିଳିଛି। ଗୁରୁତର ଅବସ୍ଥାରେ ପୁଅକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପିଲାର ଅବସ୍ଥା ଏବେ ସ୍ଥିର ରହିଛି। ପାଠପଢ଼ାରେ ଧ୍ୟାନ ନ ଦେଇ ମୋବାଇଲ ଧରିବାକୁ ବାପା ମା ଆକଟ କରିଥିଲେ। ତେବେ ପୁଅ ମୋବାଇଲ ଧରିବାକୁ ଜିଦ୍ ଧରିବା ସହ ବିଷ ପିଇ ଦେଇଥିବା ମା କହିଛନ୍ତି।
ମୋବାଇଲ ପାଇଁ ସିଏ ଇଏ କରେ ଆଉ ସ୍କୁଲରୁ ଆସିଲେ ମୋବାଇଲ ସବୁବେଳେ ଧରେ, ସେଇଟା ମୁଁ ପାଟି କଲି ଆଉ।
କାହା ମୋବାଇଲ?
ତା ବାପା ମୋବାଇଲ।
କେତେ ସମୟ? କେତେ ସମୟ? କେତେ ସମୟ?
ହେଁ?
କେତେ ସମୟ?
ସବୁବେଳେ ଧରେ?
ଏଇ ତା ବାପା ଆସିଲେ ଧରବ ଆଉ ସିଏ ସେତେବେଳେ ଘରେ ଥିଲେ।
କ'ଣ ପାଇଁ ପାଟି କଲ?
ମୋବାଇଲ ଧର ନାହିଁ ବୋଲି ପାଟି କନୁ ଆଜ୍ଞା।
ମୋବାଇଲ ଧରିଲେ କ'ଣ ହବ? ମୋବାଇଲ ଧରିଲେ କ'ଣ ହବ?
ପାଠ ପଢ଼ିବେ ନାହିଁ ମୋବାଇଲ ଧରିଲେ ଆଉ।
ପାଠ ପଢ଼େନି?
ପାଠ ପଢ଼େ ଯେ ସେ ସ୍କୁଲରୁ ଆସିଲେ ମୋବାଇଲ ଧରେ ଆଉ ସବୁବେଳେ।
ତ କେତେ ସମୟ ଧରେ?
ଏଇ ସ୍କୁଲରୁ 4ଟା ବେଳେ ଛୁଟି ହେଇକି ଆସିଲେ ଧରେ ମୋବାଇଲ, ସକାଳେ ଦଣ୍ଡେ ଧରେ ଆଉ ଟ୍ୟୁସନ୍ କିଛି।
ଆପଣଙ୍କୁ ଭଲ ଲାଗେନି? ଆପଣଙ୍କୁ ଭଲ ଲାଗେନି?
ନାଇଁ ଆଜ୍ଞା।
କ'ଣ ପାଇଁ?
ସେ ସବୁବେଳେ ପାଠରେ ଧ୍ୟାନ ଦିଏ ନାହିଁ, ମୋବାଇଲରେ ଧ୍ୟାନ ଦିଏ ଆଉ।
ତାପରେ କ'ଣ ହେଲା?
ତାପରେ ସେଇଟା ମୁଁ ପାଟିତୁଣ୍ଡ କଲି, ସିଏ ବିଷ ପିଇଦେଲା ଆଉ।
ତାପରେ?
ତାପରେ ତାର ବାପାକୁ ଫୋନ୍ କଲି, କାମ ଯାଇଥିଲା, ତାର ବାପା ଆସିଲା, ତାର ଭାଇ ଆସିଲା, କେଉଁଝର ଏଇଠି ଆସିଥିଲା, ସେଠୁ ଅଟୋ କଲୁ, ଅଟୋରେ ନେଇକି ଆସିଲୁ।
କି ବିଷ ପିଇଲା?
ଦାନାଦାର ପିଇଥିଲା।
ଦାନାଦାର?
ଆଜ୍ଞା।
ବର୍ତ୍ତମାନ କୋଉଠି ଅଛନ୍ତି ଆପଣ?
ଏଇଲା କୋଉଠି ଅଛ?
ମେଡ଼ିକାଲରେ।
କ'ଣ ପୁଅର ଅବସ୍ଥା କେମିତି?
ପୁଅର ଅବସ୍ଥା ଏଇନା ଟିକେ ଭଲ ଆଉ।
ପ୍ରଣୟ ପାଣି ଆମର କେନ୍ଦୁଝର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଣୟ, ବର୍ତ୍ତମାନ ପିଲାଟିର ଅବସ୍ଥା ବର୍ତ୍ତମାନ କେମିତି ରହିଛି ଏବଂ ଇଏ ବିଷ ପିଇବାର ପ୍ରକୃତ କାରଣ କ'ଣ? ତାଙ୍କର ପରିବାର ଲୋକେ ଯେ ମା ରହିଛନ୍ତି, ବାପା ରହିଛନ୍ତି, କ'ଣ କହୁଛନ୍ତି ଏ ବାବଦରେ?
ସନ୍ଧ୍ୟା, ତାଙ୍କର କହିବା କଥା ଯୋଉ ପିଲା ଯେତେବେଳେ ସ୍କୁଲରୁ ଆସେ, ସ୍କୁଲରୁ ଆସିଲା ପରେ ସେ ଯୋଉ ବାପାଙ୍କର ମୋବାଇଲଟିକୁ ସେ ସବୁବେଳେ ଧରିକି ଖେଳେ ଏବଂ ପାଠ ପଢାରେ ଧ୍ୟାନ ଦିଏନି, ଯୋଉଟାକି ନେଇ ତାଙ୍କ ବାପା ମା ସବୁବେଳେ ତାଙ୍କୁ ତାଗିଦ କରିଥିଲେ। କିନ୍ତୁ ବାରମ୍ବାର ତାଗିଦ ଶିକାର ହେଇ ସେ ପିଲାଟି ମାନସିକ ଚାପରେ ଆସିକି ଘରେ ଥିବା ଦାନାଦାର ଖାଇ ଦେଇଥିଲା ଏବଂ ଘରେ ଯେତେବେଳେ ଜାଣିଲେ ସେ ଦାନାଦାର ଖାଇଛି, ତାକୁ ସଙ୍ଗେ ସଙ୍ଗେ କେନ୍ଦୁଝର ମେଡିକାଲ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ ଏବଂ ବର୍ତ୍ତମାନ ତାର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। କିନ୍ତୁ ତାଙ୍କ ମାଆଙ୍କର କହିବା କଥା, ତାକୁ ମୋବାଇଲ ପାଇଁ ମନା ନାହିଁ, କିନ୍ତୁ ସେ ପାଠ ପଢା ସାରିବା ପରେ ମୋବାଇଲ ଦେଖିଥିଲେ କିଛି ନାହିଁ, କିନ୍ତୁ ସେ ପାଠର ଧ୍ୟାନ ନ ଦେଇ ବାରମ୍ବାର ମୋବାଇଲ ଦେଖୁଛି, ଯୋଉଟାକୁ ନେଇକି ସେମାନେ ତାଗିଦ କରିଥିଲେ।
ଓକେ, ଯାହାକୁ ତାଗିଦ କରିବା ପରେ ସେ ବିଷ ପିଇ ଦେଇଥିବା କଥା କୁହାଯାଉଛି ଏବଂ ବର୍ତ୍ତମାନ ସେ ହସ୍ପିଟାଲରୁ ଅଛନ୍ତି ନା ତାଙ୍କୁ ଡିସଚାର୍ଜ କରାଗଲାଣି, ଘରକୁ ଅଣାଗଲାଣି?
ନାଇଁ, ବର୍ତ୍ତମାନ ସେ ମେଡିକାଲରେ ଅଛନ୍ତି। ଯେହେତୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସିଛି, କାଲି ରାତି 11ଟା ସୁଦ୍ଧା ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିଲା। ଆଜି ଡାକ୍ତର ତାକୁ ଚେକ୍ କଲା ପରେ ଆଉ ଥରେ ଥରୋଲି ଚେକ୍ କରିବେ, ଆଉ କୋଉଠି ବିଷ ରହିଯାଇଛି କି ବା ତାଙ୍କ ଦେହରେ ଆଉ କିଛି ରିଆକ୍ସନ ହବ କି, ତାପରେ ଚେକ୍ କରିବା ପରେ ତାଙ୍କୁ ଡିସଚାର୍ଜ କରିବେ। କିନ୍ତୁ ଡାକ୍ତର ବି ତାଙ୍କୁ ବୁଝେଇଛନ୍ତି ଛୋଟ ଛୁଆକୁ ଯେ ବାପା ମାଙ୍କ କଥା ମାନିବା ପାଇଁ ଏବଂ ବାରମ୍ବାର ମୋବାଇଲ ନ ଦେଖିବା ପାଇଁ।
ଓକେ, ଧନ୍ୟବାଦ ପ୍ରଣୟ ସବିଶେଷ ସୂଚନା ପାଇଁ।